ଓମ୍ ଶାନ୍ତି। ଆଜି 30 ସେପ୍ଟେମ୍ବର 2023ର ଶୁଭ ସକାଳର ସାକାର ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ବୁଦ୍ଧି ଖୁସିରେ ସର୍ବଦା ଭରପୁର ରହିବା ଦରକାର, କାହିଁକି ନା ତୁମେମାନେ ବାବାଙ୍କ ସମାନ ମାଷ୍ଟର ଜ୍ଞାନର ସାଗର ହୋଇଛ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ବୁଦ୍ଧି ଖୁସିରେ ସର୍ବଦା ଭରପୁର ରହିବା ଦରକାର, କାହିଁକି ନା ତୁମେମାନେ ବାବାଙ୍କ ସମାନ ମାଷ୍ଟର ଜ୍ଞାନର ସାଗର ହୋଇଛ। ଆଜିର ପ୍ରଶ୍ନ, ତୁମେ ପିଲାମାନେ 21 ଜନ୍ମ ପାଇଁ କେଉଁ ଆଧାରରେ ମାଲାମାଲ ହେଉଛ? ଆଜିର ଉତ୍ତର, ସଙ୍ଗମ ଯୁଗରେ ତୁମେ ପ୍ରତ୍ୟକ୍ଷରେ ବାବାଙ୍କୁ ନିଜର ସବୁକିଛି ଦେଉଛ, ସବୁକିଛି ବାବାଙ୍କୁ ଅର୍ପଣ କରିଦେଉଛ। ଏହାର ପ୍ରତିଦାନ ସ୍ୱରୂପ ତୁମେ 21 ଜନ୍ମ ପାଇଁ ମାଲାମାଲ ହୋଇଯାଉଛ। ବାବା କହୁଛନ୍ତି, ଏହି ସମୟରେ ତୁମ ପାଖରେ ଯାହା କିଛି ଅଳିଆ ଆବର୍ଜନା ଅର୍ଥାତ୍ ମୂଲ୍ୟହୀନ ବସ୍ତୁ ସବୁ ରହିଛି, ସେଗୁଡ଼ିକୁ ମୋତେ ଦେଇଦିଅ। ମୃତ୍ୟୁ ପୂର୍ବରୁ ନିଜର ସବୁ କିଛି ଟ୍ରାନ୍ସଫର ବା ହସ୍ତାନ୍ତର କରିଦିଅ, ତେବେ ଭବିଷ୍ୟତରେ ତାର ପ୍ରତିଦାନ ତୁମକୁ ମିଳିଯିବ। ଆଜିର ଗୀତ ଓମ୍ ନମଃ ଶିବାୟ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଚିନ୍ତାରୁ ମୁକ୍ତ ହେବା ପାଇଁ ବାବାଙ୍କ ସମାନ ଜ୍ଞାନର ଭଣ୍ଡାର ହେବାକୁ ପଡ଼ିବ। ବୁଦ୍ଧିରେ ସଦାସର୍ବଦା ଜ୍ଞାନର ସ୍ମରଣ କରିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଆତ୍ମିକ ସେବା କରି ନିଜର ପ୍ରାରବ୍ଧ ଜମା କରିବାକୁ ହେବ। ପୁରୁଣା ସବୁ କିଛିକୁ ଟ୍ରାନ୍ସଫର କରିଦେବାକୁ ପଡ଼ିବ। ଆଜିର ବରଦାନ, ସମସ୍ତଙ୍କ ପ୍ରତି ଶୁଭ ଏବଂ କଲ୍ୟାଣର ଭାବନା ରଖି ସେମାନଙ୍କୁ ପରିବର୍ତ୍ତନ କରୁଥିବା ବେହଦର ସେବାଧାରୀ ହୁଅ। ଅଧିକାଂଶ ପିଲା ବାପଦାଦାଙ୍କ ସମ୍ମୁଖରେ ନିଜର ଏହି ଆଶା ରଖିଥାନ୍ତି ଯେ ମୋର ଅମୁକ ସମ୍ବନ୍ଧୀ ବଦଳି ଯାଆନ୍ତେ କି, ଘରର ଲୋକମାନେ ସାଥୀ ହୋଇଯାଆନ୍ତେ କି। କିନ୍ତୁ କେବଳ ସେହି ଆତ୍ମାମାନଙ୍କୁ ନିଜର ମନେକରି ଏହିଭଳି ଆଶା ରଖୁଛ। ତେଣୁ ତୁମର ସୀମିତ ଭାବନା ପାଚେରୀ ସଦୃଶ ମଝିରେ ଛିଡ଼ା ହୋଇଯିବା କାରଣରୁ ତୁମମାନଙ୍କର ଶୁଭ ଏବଂ କଲ୍ୟାଣର ଭାବନା ସେହି ଆତ୍ମାମାନଙ୍କ ନିକଟରେ ପହଞ୍ଚି ନଥାଏ। ତେଣୁ ବେହଦର ସେବାଧାରୀ ସମସ୍ତଙ୍କ ପ୍ରତି ଆତ୍ମିକ ଭାବନା ବା ବେହଦର ଆତ୍ମିକ ଦୃଷ୍ଟି ଭାଇ ଭାଇର ସମ୍ବନ୍ଧର ମନୋବୃତ୍ତି ଦ୍ୱାରା ଶୁଭ ଭାବନା ରଖିଥାନ୍ତି, ସେଥିପାଇଁ ତାର ଫଳ ନିଶ୍ଚିତ ମିଳିଥାଏ। ଏହା ହିଁ ହେଉଛି ମନର ବୃତ୍ତି ଦ୍ୱାରା ସେବା କରିବାର ଯଥାର୍ଥ ବିଧି। ଆଜିର ସ୍ଲୋଗାନ, ଜ୍ଞାନରୂପୀ ତୀରକୁ ବୁଦ୍ଧିରୂପୀ ତୁଣିର ମଧ୍ୟରେ ଭରି କରି ଯିଏ ମାୟାକୁ ଆହ୍ୱାନ କରିଥାଏ, ସିଏ ହିଁ ମହାବୀର ଯୋଦ୍ଧା ଅଟନ୍ତି। ଜ୍ଞାନରୂପୀ ତୀରକୁ ବୁଦ୍ଧିରୂପୀ ତୁଣିର ମଧ୍ୟରେ ଭରି କରି ଯିଏ ମାୟାକୁ ଆହ୍ୱାନ କରିଥାଏ, ସିଏ ହିଁ ମହାବୀର ଯୋଦ୍ଧା ଅଟନ୍ତି। ଆଚ୍ଛା, ମିଠା ମିଠା ସିକିଲାତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି।